ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କିପରି ମୁଁ ଘରୁ ମୂଷାକୁ ଦୂର କରିବି ବିନା ମାରିକି, ପୁଣି 5 ମିନିଟରେ। ଯଦି ଆମେ ଘରୁ ସଲ୍ୟୁସନ୍ ଦ୍ୱାରା ମୂଷାକୁ ମାରିବା ତ ମୂଷା କେଉଁଠି ମରିକି ପଡ଼ିବେ ଆମେ ଜାଣିପାରିବା ନାହିଁ। ପର ମୁହୂର୍ତ୍ତରେ କ'ଣ ହେବ, ବାସ୍ନା ହେବ, ତାକୁ ପୁଣି ସଫା କରିବା ପାଇଁ ଆମକୁ ଘଣ୍ଟା ଘଣ୍ଟା ସମୟ ଲାଗିବ। ଆଉ ମୂଷା ମରିକି ପଡ଼ିଲେ ସେଥିରେ ଜାର୍ମ ବ୍ୟାକ୍ଟେରିଆ ମଧ୍ୟ ଘରେ ହେଇଯିବ। ତେଣୁ ଟୋଟାଲି ମୂଷାକୁ ମାରିବେ ନାହିଁ, ମୂଷାକୁ ମାରିଲେ ବି ଭଲ ନୁହେଁ। କିପରି ଆପଣମାନେ ମୂଷାକୁ ଘରୁ ବାହାର କରିବେ 5 ମିନିଟରେ, ତାର ସୁନ୍ଦର ମୁଁ ଦୁଇଟା ସଲ୍ୟୁସନ୍ ନେଇକି ଆସିଛି। ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣମାନେ ୟୁଜ୍ କରିପାରିବେ। ମୂଷା କ'ଣ କରନ୍ତି, ଆପଣଙ୍କର ଧାନ ବସ୍ତା ହେଉ, ଚାଉଳ ବସ୍ତା ହେଉ, ଲୁଗାପଟା ହେଉ, ଖାତା ବହି ହେଉ, ସବୁ କିଛି ସେମାନେ କାଟି କୁଟି ପକାନ୍ତି। ରୋଷେଇ ଘରେ ଆପଣମାନେ ଯଦି ଖାଦ୍ୟ ରଖିଥିବେ, ଖାଦ୍ୟରେ ମୁହଁ ମାରିଦିଅନ୍ତି। ଡବାରେ କ'ଣ କରନ୍ତି, ଡବା ଭିତରେ ପଶିକି ତାକୁ ଗଡ଼େଇ ପଡ଼େଇ ପକାନ୍ତି। ବହୁତ ସାରା ଜିନିଷ ନଷ୍ଟ କରିଦିଅନ୍ତି, ଯାହାକି ଆମର ମୁଣ୍ଡ ବଥାର ପୁରା କାରଣ ହେଇଯାଏ। ତେଣୁ ଆମେ କିପରି ଘରୋଇ ଉପାୟରେ ମୂଷାକୁ ଦୂର କରିବା ପୁରା 5 ମିନିଟରେ, ବହୁତ ସୁନ୍ଦର ସା ଦୁଇଟାକ ସଲ୍ୟୁସନ୍ ନିହାତି ରୂପେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଫିଟକିରିକୁ। ଫିଟକିରିକୁ ଆମେ ବ୍ୟବହାର କରିକି ଘରୁ ମୂଷା ସବୁଦିନ ପାଇଁ ଦୂର କରିବା 5 ମିନିଟରେ। ଥରେ ଆପଣମାନେ ୟାକୁ ବ୍ୟବହାର କରନ୍ତୁ, ବ୍ୟବହାର କଲେ ହିଁ ଜାଣିବେ। ଅଳ୍ପ କିଛି ଫିଟକିରି ଦ୍ୱାରା ଆମେ ଘରୁ ମୂଷାକୁ ସବୁଦିନ ପାଇଁ ଦୂର କରିବା। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଭିଡ଼ିଓକୁ ଦେଖନ୍ତୁ, ଆରାମସେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ନେଇଛି ମୁଁ ଅଟା, ଆପଣମାନେ ମଇଦା ବି ନେଇପାରିବେ। 2 ଚାମଚ ମୁଁ ଅଟା ନେଇଛି। ତାପରେ ଟିକେ ଚିନି ନେଇଛି, ହାଲକା ଚିନି ଟିକେ ନେଇଛି। ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିନେବା। ମିକ୍ସ କରିକି ଏଠି ଆପଣମାନେ କ'ଣ କରିବେ ନା ପାଣି ଦେବେ। ଯେମିତି ଆପଣମାନେ ଅଟାକୁ ଦଳନ୍ତି ବା ରୁଟି କରିବା ପାଇଁ, ବାସ୍ ସେମିତି କ'ଣ କରିବେ, ପାଣି ଦେଇକି ତାକୁ କ'ଣ କରିବେ, ଗୋଟେ ଗୋଲ ବନେଇ ନେବେ। ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଆରାମସେ ଘରେ କରିପାରିବେ। ସୁନ୍ଦର ସା ସଲ୍ୟୁସନ୍ ନିହାତି ରୂପେ ସମସ୍ତଙ୍କୁ ବହୁତ ୟୁଜଫୁଲ୍ କରିବ। ଭଲ ଭାବରେ କ'ଣ କରିବେ, ତାକୁ ହାତରେ ଚକଟି ନେବେ ଆଉ ପୁରା ପାଲିସ ଚକଟିବେ, ଯେମିତି ପୁରା ଗୋଲ ଗୋଲ ପୁରା ମିଠା ଟାଇପ୍ର, ରସଗୋଲା ଟାଇପ୍ର ଦେଖାଯିବ, ଯାହାକି ମୂଷାମାନଙ୍କୁ କ'ଣ ହେବ ନା ଆଟ୍ରାକ୍ଟିଭ ହେବ ଆଉ ସେମାନେ ଖାଇବାକୁ ନିହାତି ଆସିବେ। ଆଉ ଅଟା, ମଇଦା, ସୁଜି ଏସବୁ ଜିନିଷ ମୂଷାମାନେ ବହୁତ ଭଲ ପାଆନ୍ତି। ଖାଦ୍ୟ ଜିନିଷ ଖାଇବାକୁ ମୂଷାମାନେ ବହୁତ ଭଲ ପାଆନ୍ତି। ତେଣୁ ଅଟା ମୁଁ ଏଠି ୟୁଜ୍ କରିଛି, ଆପଣମାନେ ମଇଦା, ବେସନ ବି ନେଇପାରିବେ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ କ'ଣ କଲି ନା ଗୋଟେ ଡୋ ପ୍ରସ୍ତୁତ କରିନେଲି। ତାପରେ କ'ଣ କରିବା, ୟାକୁ ଆମେ ଗୋଲ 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 ଟାଇପ୍ର କରିଦେବା, କିନ୍ତୁ ତାକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ଏବେ ଆମେ କ'ଣ କରିବା ନା ମୁଁ ଏଇ ଫିଟକିରିକୁ ନେଇଛି। ଫିଟକିରିକୁ କ'ଣ କରିବା ନା ଗୁଣ୍ଡ କରିଦେବା। ଦେଖନ୍ତୁ, ମୋର ଅଲରେଡ଼ି ଏମିତି ଛୋଟ ଛୋଟ ଫିଟକିରି ଅଛି। ତାକୁ କ'ଣ କରିବା, ଟିକେ ଭଲ ଭାବରେ ଚୁରି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଚୁରି ନେବା। ଯଦି ଭଲସେ ଚୁରି ନହେଲା ତ କିଛି କଥା ନାହିଁ, ଯଦି ମାନେ ଦର ରଗଡ଼ା ବା ଦର ଚୁରା ଭଳିଆ ହେଲା ତ ବାସ୍ ଚଳିବ। ଦେଖନ୍ତୁ, ଏଇଭଳିଆ କ'ଣ କରିବା, ଭଲ ଭାବରେ ଫିଟକିରିକୁ ଚୁରି ନେବା। ଦେଖନ୍ତୁ, ମୋର ସୁବିଧା ହେଲାନି, ମୁଁ ସେଥିପାଇଁ ପ୍ଲେଟ୍ ବାହାର କରିନେଇକି ତଳେ ହିଁ ତାକୁ ଭଲ ଭାବରେ ହେମଦସ୍ତାରେ ତାକୁ କୁଟି ନେଉଛୁ। ବହୁତ ଅଳ୍ପ ଫିଟକିରିରେ ଆରାମସେ ଆପଣମାନେ କରିପାରିବେ। ଆଉ ଫିଟକିରି ତ ସମସ୍ତଙ୍କ ଘରେ ଥାଏ। ସେଭିଂ ଯେଉଁମାନେ ଘରେ ହୁଅନ୍ତି ସେମାନେ ନିହାତି ରୂପେ ଫିଟକିରି ରଖନ୍ତି। କଟି କୁଟା ଗଲେ ଫିଟକିରି ଦେଲେ କ'ଣ ହୁଏ ନା ବ୍ଲଡ଼ ବନ୍ଦ ହେଇଯାଏ। ତେଣୁ ଫିଟକିରି ପ୍ରାୟ ସମସ୍ତଙ୍କର ଥିବ। ଯଦି ନଥିବ, ଆପଣମାନେ ଆରାମସେ 10 ଟଙ୍କାରେ ଫିଟକିରି ଆଣିଲେ ଆପଣମାନଙ୍କର କାମ ହେଇଯିବ। ଦେଖନ୍ତୁ, ଭଲ ଭାବରେ ତାକୁ କ'ଣ କଲି ନା ଗୁଣ୍ଡ କରିନେଲି। ଦେଖନ୍ତୁ, ଭଲ ଭାବରେ ଫିଟକିରିକୁ ଗୁଣ୍ଡ କରିନେଲି। ତାପରେ କ'ଣ କରୁଛୁ ନା ଯେ ଅଟାକୁ ମୁଁ ଦଳିକି ରଖିଥିଲି, ତାକୁ କ'ଣ କରିବା, ଗୋଲ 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 କରିନେବା। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରିନେବେ। ତାପରେ କ'ଣ କରିବା, ତାକୁ ପୁରୀ ଭଳିଆ ଛୋଟ ଛୋଟ କରିନେବା। ପୁରୀ ତ ବଡ଼ ବଡ଼ କରନ୍ତି, କିନ୍ତୁ ତାକୁ ଛୋଟ ଛୋଟ ଯେମିତି ଆପଣମାନେ ଗୁପଚୁପ୍ ସାଇଜ୍ର ଆପଣମାନେ କ'ଣ କରିବେ, କରିନେବେ। ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେନି, କିଛି ବି ଜାଣିପାରିବେନି, ଆଉ ଠିକ୍ସେ ସଲ୍ୟୁସନ୍ କରିପାରିବେନି, ଆଉ ଠିକ୍ସେ ସଲ୍ୟୁସନ୍ ମଧ୍ୟ ବ୍ୟବହାର କରିପାରିବେନି। ଏଇଭଳିଆ କ'ଣ କରିବେ, ପତଳା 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 କରିନେବେ। ଦେଖନ୍ତୁ, ଆଉ ମୋ ଭିଡ଼ିଓ କେଉଁ ଏରିଆରୁ ଦେଖୁଛନ୍ତି ମାନେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଭଳିଆ ପତଳା ପତଳା କରିନେଲି। ତାପରେ କ'ଣ କରିବା ନା ତା ଭିତରେ ଏଇ ଫିଟକିରାକୁ ଦେବା। ଯେମିତି ଆପଣମାନେ ମଣ୍ଡା ପିଠା କରନ୍ତି, ମଣ୍ଡା ପିଠାର ତାର ଖଳି ଧରିଦେଇକି ତାକୁ ଭଲ ଭାବରେ ଏମିତି ପତଳା କରିଦିଅନ୍ତି, ତାପରେ ପୁର ଦେଇଦିଅନ୍ତି। ସେମିତି ଆପଣମାନେ କ'ଣ କରିବେ ନା ଫିଟକିରିକୁ ପୁର ଭଳିଆ ତା ଭିତରେ ଦେଇକି ପୁଣି କ'ଣ କରିବେ, ଏମିତି ଆପଣମାନେ ଗୋଲ କରିନେବେ। ଯେମିତି ଆପଣମାନେ ପରଟା ବି କରନ୍ତି, ପରଟା ଭିତରେ ଆଳୁ ଦେଇକି ତାକୁ ପୁଣି ମାନେ ଗୋଲ ଗୋଲ କରନ୍ତି, ବାସ୍ ସେମିତି ହିଁ କରିନେବେ। ଆଉ ଏଇଟା ଖାଇବା ପାଇଁ ସେମାନେ ବହୁତ ଆଟ୍ରାକ୍ଟିଭ ହେବେ, ଆଉ ଖାଇଲେ ମାତ୍ର କ'ଣ ହେବ, ସେମାନେ ପଳେଇବେ। କାହିଁକି ନା ଫିଟକିରି ବହୁତ ଷ୍ଟ୍ରଙ୍ଗ, ତା'ର ବାସ୍ନାଟା ବହୁତ ଷ୍ଟ୍ରଙ୍ଗ।
ତାକୁ ମାନେ ମୂଷାମାନେ ଟୋଟାଲି ସହିପାରନ୍ତି ନାହିଁ। ତାକୁ ଖାଇଲେ ମାତ୍ରେ ହିଁ ଘରୁ ପଳାଇବେ। ଆଉ ନିହାତି ରୂପେ ଖାଇବେ, ଯେହେତୁ ଇଏ ହେଉଛି ଅଟାରେ ତିଆରି ହେଇଛି କିମ୍ବା ମଇଦାରେ ତିଆରି ଆପଣମାନେ କରୁଛନ୍ତି, ନିହାତି ରୂପେ ୟାକୁ ଖାଇବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ତା ଭିତରେ ଫିଟକିରିର ପୁର ଦେବେ। ପୁର ଦେଇ କ'ଣ କରିବେ, ଏମିତି ଗୋଲ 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 କରିକି ଆପଣମାନେ ରଖିଦେବେ। ନିହାତି ଆର ୟୁଜ୍ ବିଷୟରେ ଜାଣିବେ, ସେଥିପାଇଁ ଟୋଟାଲି ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ଘରେ ତ ସବୁ ଟାଇପ୍ର ମୂଷା ଥିବେ, ବଡ଼ ଛୋଟ ସବୁ ଟାଇପ୍ର ମୂଷା ଥିବେ, ତ ଆପଣମାନେ କିଛି ବଡ଼ ଗୋଲ ବି କରିପାରିବେ ଆଉ କିଛି ଆପଣମାନେ କ'ଣ କରିବେ, ଛୋଟ ଛୋଟ ଗୋଲ ବି କରିପାରିବେ। ଦେଖନ୍ତୁ, ମୁଁ କିଛି ବଡ଼ ଆଉ ଗୋଟେ କିଛି ଛୋଟ ଛୋଟ ଗୋଲ କରିଦେଉଛୁ, ଯାହାକି ସେମାନେ ଏକାଥରେ ପାଟି ଖୋଲା ମାନେ ଏକାଥରେ ପାଟିର ପୂରେଇକି ଖାଇପାରିବେ। ଆଉ ଖାଇଲେ ମାତ୍ରେ ହିଁ ଘରୁ ପଳାଇବେ ଆଉ ଦ୍ୱିତୀୟ ଥର ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ଏଇଭଳିଆ ମୁଁ କ'ଣ କରୁଛୁ ନା ଫିଟକିରି ତା ଭିତରେ ଦେଇକି ଗୋଲ ଗୋଲ କରିନେଉଛୁ। ଯଦି ଆପଣମାନେ ମାର୍କେଟରୁ ମୂଷା ମରା ମେଡ଼ିସିନ ଆଣୁଛନ୍ତି, ତ ସେଇଟା କେମିକାଲ ଆଉ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ, ଆଉ ସେଇଟା ଆମ ପକ୍ଷେ ବହୁତ କ୍ଷତିକାରକ। ତା'ର ସ୍ମେଲଟା ଆମ ପକ୍ଷେ ବହୁତ କ୍ଷତିକାରକ। ଆଉ ଗୋଟେ ଦୁଇଟା ଦିନରେ ତ ସେମାନେ ଖାଇପାରିବେନି ମୂଷା, 2-3 ଦିନ ଲାଗିବ ଖାଇବାକୁ। ଆଉ ଯଦି ଛୋଟ ପିଲାମାନେ ଧରିନେବେ ତ କଥା ସରିଲା। ଦେଖନ୍ତୁ, ଭଲ ଭାବରେ ଗୋଲ କରିଦେଲି। ତାପରେ କ'ଣ କରୁଛୁ, ଟିକେ ଦେଶୀ ଘିଅ ଦେଇଦେବେ, ଯାହାର ବାସ୍ନା ବହୁତ ସୁନ୍ଦର। ଆଉ ଯେଉଁଠି ବି ମୂଷା ଥିବେ ନା, ଦୌଡ଼ିକି ଆସିବେ ତାକୁ ଖାଇବା ପାଇଁ। ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ରସଗୋଲା ଟାଇପ୍ର ଦେଖାଯାଉଛି। ତାକୁ କ'ଣ କଲି, ଗୋଟେ ସାଇଡ଼୍ରେ ରଖିଦେଲି। ତାକୁ ୟୁଜ୍ କରିବି କେମିତି ଆପଣଙ୍କୁ ନିହାତି ରୂପେ ସେୟାର କରିବି। ତାପରେ ଦେଖନ୍ତୁ, ସେକେଣ୍ଡ ସଲ୍ୟୁସନ୍, ସେଇ ଫିଟକିରିକୁ ଗୁଣ୍ଡକୁ ନେଇଛି। ତାପରେ ଆପଣମାନେ କ'ଣ କରିବେ, ପାଣି ଦେବେ। ପାଣି ଏଠି ମେଜରମେଣ୍ଟ କରିବା ଦରକାର ନାହିଁ। 1.5 କପ୍ରୁ 2 କପ୍ ଆପଣମାନେ ପାଣି ଦେବେ। ପାଣି ଦେଇ କ'ଣ କରିବେ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ଫିଟକିରିକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ କିଛି ବି ଏଠି ଦରକାର ନାହିଁ, ବାସ୍ ମିକ୍ସ ହେଇଗଲେ ପାଣିର ଆମର ସଲ୍ୟୁସନ୍ ପୁରା ରେଡ଼ି। ଦେଖନ୍ତୁ, ମିକ୍ସ ହେଇଯାଇଛି। ତାକୁ କ'ଣ କରିବା, ଗୋଟେ ବଟଲରେ ପୁରେଇ ନେବା। ୟାକୁ ଆପଣମାନେ ଏଇ ଗୋଲାକୁ କ'ଣ କରିବେ, ଗୋଟେ ଗୋଟେ ଜାଗାରେ ଦେଇଦେବେ ଆଉ ଏଇ ମାନେ ଲିକ୍ୱିଡ଼ଟାକୁ କ'ଣ କରିବେ, ସ୍ପ୍ରେ କରିନେବେ। ଯଦି ଆପଣମାନଙ୍କ ଘରେ ମୂଷାର ଗାତ ହେଇଥିବ, ଗାତ ଭିତରେ ଆପଣମାନେ ଦେଇଦେବେ। ଆଉ ରୋଷେଇ ଘରେ ସବୁଆଡ଼େ ଦେଇଦେବେ। ମୁଁ ଚାଲନ୍ତୁ କେଉଁଠି ୟୁଜ୍ କରୁଛୁ ଆପଣଙ୍କୁ ଦେଖାଉଛୁ, ନିହାତି ରୂପେ ଆପଣ ଜାଣିପାରିବେ। ଦେଖନ୍ତୁ, ମୋର ତ ସଲ୍ୟୁସନ୍ ଦୁଇଟାକ ରେଡ଼ି ହେଇଗଲା। ଧରନ୍ତୁ ଆପଣମାନେ ରୋଷେଇ ଘରେ ବିଲାତି ଥିବ କିମ୍ବା ଆଳୁ ଥିବ, ତାକୁ ଖାଇବା ପାଇଁ ନା ମୂଷା ପୁରା ବାୟା। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ, ଗୋଟେ ଗୋଟେ ଦେଇଦେବେ। ତା ସହିତ ଆପଣମାନଙ୍କର ଯେଉଁଠି ଭାତ ଡେକ୍ଚି ରଖୁଛନ୍ତି, ସେଇଠି ଗୋଟେ ଦେଇଦେବେ। ଆପଣମାନଙ୍କର ଗ୍ୟାସ୍ ଷ୍ଟୋଭ୍ ପାଖରେ ଦେଇଦେବେ, ଆପଣମାନଙ୍କର ଡାଇନିଂ ପାଖରେ ଦେଇଦେବେ, ଆଉ ଆପଣମାନଙ୍କର ମେନ୍ ଗେଟ୍ ପାଖରେ ବି ଦେଇଦେବେ ଗୋଟେ ପେପର୍ ଦେଇକି। ତାପରେ ସେଇ ଗଲା ଯାକ ଦେଇଦେବେ। ଆଉ ଯେଉଁଠି ଆପଣମାନେ ଖାତା ବହି ରଖୁଛନ୍ତି, ସେଇଠି ବି ଦେଇଦେବେ, ତା ସାଇଡ଼୍ରେ ଦେଇଦେବେ, ନହେଲେ ତା ଉପରେ ଦେଇଦେବେ। ଆଉ ଯେଉଁ ଡଷ୍ଟବିନ୍ ଯେଉଁଠି ଅଛି, ସେଇଠି ବି ଆପଣମାନେ କ'ଣ କରିବେ, ସେଇ ଗଲା ଗୋଟେ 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 ଦେଇଦେବେ। ତାପରେ ଲିକ୍ୱିଡ଼ଟାକୁ ଆପଣମାନେ କ'ଣ କରିବେ ନା, ସେମିତି ଆପଣମାନଙ୍କର ରୋଷେଇ ଘରେ ଆଉ ରାତିର ଶୋଇବା ଆଗରୁ ଦେବେ। ଆଉ ରୋଷେଇ ଘରକୁ ପୁରା ନିଟ୍ ଆଣ୍ଡ କରିବେ। ଜମା ବି ଆପଣମାନେ ରୋଷେଇ ଘରକୁ ଅପରିଷ୍କାର ରଖିବେନି କି ଆପଣମାନଙ୍କ ଘରକୁ ବି ଅପରିଷ୍କାର ରଖିବେନି। ଷ୍ଟୋର୍ ରୁମ୍କୁ ପୁରା ସବୁବେଳେ ପରିଷ୍କାର କରିଥିବେ। ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେତେ ମୂଷା ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ଝରକା, ଆପଣମାନଙ୍କର କବାଟ କିମ୍ବା ଆପଣମାନଙ୍କର ଡଷ୍ଟବିନ୍, ଦେଖନ୍ତୁ ଏଇଭଳିଆ ଗାତ। ଦେଖନ୍ତୁ, ମୋର ଗୋଟେ ଗାତ ଅଛି, ମୂଷା ଗାତ, ସେଇଠି ବି ଆପଣ ଦେଇଦେବେ। ତାର ବାସ୍ନା ଶୁଙ୍ଘିଲେ ସେମାନେ କ'ଣ ହେବ, ପଳେଇବା, ଟୋଟାଲି ଆସିବାକୁ ସାହସ କରିବେ ନାହିଁ। ଆଉ ଏଇଭଳିଆ ଦେଖନ୍ତୁ, ଆପଣଙ୍କର ପେଟି ଜାଗାରେ ବି ମୂଷା ପେଟିକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଏଇଭଳିଆ ପେଟି ଜାଗାରେ ସ୍ପ୍ରେ କରିଦେବେ। ଏଇଭଳିଆ ଯଦି ଆପଣଙ୍କର ଆଳୁ ଗୋଦାମ କି ଅନ୍ୟ କୌଣସି ଗୋଦାମ ଥିବ, ତାପରେ ବି ସ୍ପ୍ରେ କରିଦେବେ। ଦେଖିବେ, ଟୋଟାଲି ଆପଣଙ୍କ ଘରକୁ ମୂଷା ଆସିବାକୁ ସାହସ କରିବେ ନାହିଁ। ସୁନ୍ଦର ସା ରେମେଡ଼ି, ଦୁଇଟାକ ସଲ୍ୟୁସନ୍ ନିହାତି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।